ଓଁ ଋତଂ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମ୍ ଅବତୁ ଅବତୁ ମାଂ ଅବତୁ ବକ୍ତାରଂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ତେବେ ଆସନ୍ତୁ, ଆଜି ଗଣତନ୍ତ୍ର ତଥା ଭାରତୀୟ ଗଣତନ୍ତ୍ର ଏବଂ ଏହାର କିମିଆ ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ଥରେ କହିଥିଲେ, "Democracy is a sort of government which is of the people, for the people and by the people." ଅର୍ଥାତ୍ ଗଣତନ୍ତ୍ର ଶାସନ ହେଉଛି ଲୋକଙ୍କର, ଲୋକଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା ଶାସନ। ତେବେ ଜର୍ଜ ଅରୱେଲ ତାଙ୍କର ଆନିମଲ୍ସ ଫାର୍ମ ପୁସ୍ତକରେ ଗଣତନ୍ତ୍ରକୁ ଖୁବ୍ ସମାଲୋଚନା କରିଛନ୍ତି। ଠିକ୍ ସେଇମିତି ଟୁ ଚିୟର୍ସ ଫର୍ ଡେମୋକ୍ରାସି ପୁସ୍ତକରେ ଜଣେ ପ୍ରସିଦ୍ଧ ଲେଖକ ଗଣତନ୍ତ୍ରରେ ଥିବା ଅଭାବ ଅସୁବିଧାକୁ ଆମ ଆଗରେ ବାଢ଼ିଛନ୍ତି। ତେଣୁ ଲେଖକ କହିଛନ୍ତି ଯେ ସେ ଗଣତନ୍ତ୍ର ପାଇଁ ଥ୍ରୀ ଚିୟର୍ସ ସ୍ଲୋଗାନ ବା ତିନିଥର ସାବାସୀ ଦେଇପାରିବେ ନାହିଁ। ଅର୍ଥାତ୍ ତାଙ୍କ ମତରେ ପ୍ରକୃତରେ ଗଣତନ୍ତ୍ର ଦୁଇଥରରୁ ଅଧିକ ସାବାସୀ ପାଇଁ ଯୋଗ୍ୟ ନୁହେଁ, ଯେହେତୁ ଗଣତନ୍ତ୍ରରେ ମଧ୍ୟ ଅନେକ ଦୋଷ ଦୁର୍ବଳତା ରହିଅଛି। ତେବେ ପ୍ରଶ୍ନ ହେଉଛି, ଟୁ ଚିୟର୍ସ ଫର୍ ଡେମୋକ୍ରାସି ଗ୍ରନ୍ଥ କିଏ ରଚନା କରିଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ବିଶିଷ୍ଟ ଇଂରାଜୀ ଔପନ୍ୟାସିକ ଇ.ଏମ୍. ଫୋଷ୍ଟର ଏବଂ ବହିଟି 1879 ମସିହାରେ ପ୍ରକାଶିତ ହୋଇଥିଲା। ଆଜିର ଦ୍ୱିତୀୟ ପ୍ରଶ୍ନ, ମୁଁ ଜଳଖିଆରେ ରାଜନୀତିଆ ଲୋକଙ୍କୁ ଖାଏ, ଏ ଉକ୍ତି ଦେଇଥିଲେ ଭାରତର ଜଣେ ପ୍ରସିଦ୍ଧ ଚିଫ୍ ଇଲେକ୍ସନ କମିଶନର। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ଚିଫ୍ ଇଲେକ୍ସନ କମିଶନର ହେଲେ ତିରୁନେଲାଇ ନାରାୟଣ ଆଇଆର୍ ଶେଷନ ବା ଟି.ଏନ୍. ଶେଷନ, ଯେ 1990 ମସିହାରୁ 1996 ମସିହା ଯାଏଁ ଥିଲେ ଭାରତର ଚିଫ୍ ଇଲେକ୍ସନ କମିଶନର। ଚନ୍ଦ୍ରଶେଖର, ନରସିଂହ ରାଓ, ଅଟଳ ବିହାରୀ ବାଜପେୟୀ ଏବଂ ଦେବଗୌଡ଼ା, ଏସବୁ ପ୍ରଧାନମନ୍ତ୍ରୀମାନଙ୍କ ସମୟରେ ଯେତେ ସବୁ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ସବୁ ନିର୍ବାଚନକୁ ସେ ଲୁହା ଖୁଣ୍ଟ ଭଳି ଜଗି ବସିଥିଲେ ଏବଂ ନିର୍ବାଚନ ଆଚରଣ ବିଧିର ବାଡ଼ ଡେଇଁଲେ ସେ କାହାରିକୁ ଛାଡ଼ୁନଥିଲେ। ଥରେ କଥା ପ୍ରସଙ୍ଗରେ ସେ ଏହିପରି କହିଥିଲେ ଯେ ମୁଁ ଜଳଖିଆରେ ରାଜନୀତିଆ ଲୋକଙ୍କୁ ଖାଏ। ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଏହା ଥିଲା ଆମ ସମ୍ବିଧାନର ଏକ ଅସ୍ଥାୟୀ ଧାରା। 1949 ମସିହାରେ ଏହି ଧାରାକୁ ସମ୍ବିଧାନରେ ସାମୟିକ ଭାବରେ ଯୋଡ଼ା ଯାଇଥିଲା। ମାତ୍ର ଏହାକୁ ହଟାଇବା ପାଇଁ ଆମକୁ ଲାଗିଗଲା ଦୀର୍ଘ 70 ବର୍ଷ। ପ୍ରଶ୍ନ ହେଉଛି, ଏଇଠି କେଉଁ ଧାରା ଅଟେ? ଏହି ଧାରାଟି ହେଉଛି ସମ୍ବିଧାନର ଧାରା 370। ଏହି ଧାରା ଅନୁଯାୟୀ ଜାମ୍ମୁ ଓ କାଶ୍ମୀର ରାଜ୍ୟକୁ ଏକ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦିଆଯାଇଥିଲା। ତେବେ ସୌଭାଗ୍ୟର କଥା ଯେ ନରେନ୍ଦ୍ର ମୋଦିଜୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଏହି ଧାରାର ଉଚ୍ଛେଦ ଘଟିଲା ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖରେ ପରିଣତ କରି ଦିଆଗଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଭାରତୀୟ ଗଣତନ୍ତ୍ରର କିମିଆ ବା ମ୍ୟାଜିକକୁ ଆସନ୍ତୁ ଦେଖିବା। ଦେଶର ଜନସଂଖ୍ୟାର ମାତ୍ର 2% ଶିଖ ସମ୍ପ୍ରଦାୟ। ଅଥଚ ଏହି ଶିଖ ସମ୍ପ୍ରଦାୟରୁ ଜଣେ ହୋଇପାରିଥିଲେ ଦେଶର ରାଷ୍ଟ୍ରପତି ଓ ଆଉ ଜଣେ ହେଇପାରିଥିଲେ ଦେଶର ପ୍ରଧାନମନ୍ତ୍ରୀ। ଏମାନେ କିଏ କିଏ ଅଟନ୍ତି? ସଠିକ ଉତ୍ତର ହେଉଛି, ଶିଖ ସମ୍ପ୍ରଦାୟରୁ ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଜ୍ଞାନୀ ଜୈଲ ସିଂ, ଯିଏକି ଭାରତର ସପ୍ତମ ରାଷ୍ଟ୍ରପତି ଥିଲେ ଏବଂ 1982 ମସିହାରୁ 1987 ମସିହା ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସେହିଭଳି ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ମନମୋହନ ସିଂ, ଯିଏକି ଦେଶର ତ୍ରୟୋଦଶ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟ ସେ ସମାହିତ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଭାରତୀୟ ଗଣତନ୍ତ୍ରର କିମିଆକୁ ଆସନ୍ତୁ ଲକ୍ଷ୍ୟ କରିବା। ବାଲ୍ୟକାଳରେ ଚା ବିକୁଥିବା ଜଣେ ଗରିବ ବ୍ୟକ୍ତି ପରେ ହୋଇପାରିଲେ ଦେଶର ପ୍ରଧାନମନ୍ତ୍ରୀ। ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ବ୍ୟକ୍ତି ହେଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ମେ 26 ତାରିଖ 2014 ମସିହାରୁ ସେ ଚତୁର୍ଦ୍ଦଶ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଏବେ ପୁଣି ଅଷ୍ଟାଦଶ ଲୋକସଭା ନିର୍ବାଚନ ପରେ ପରେ ସେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିବାକୁ ଯାଉଛନ୍ତି। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ।
ଭାରତୀୟ ଗଣତନ୍ତ୍ରର ଆଉ ଏକ କିମିଆକୁ ଆସନ୍ତୁ ଦେଖିବା। 2500 ବର୍ଷ ପୂର୍ବେ ଭାରତର ଲୋକମାନେ କେବେ କଳ୍ପନା କରିନଥିଲେ ଯେ ଜଣେ ଦଳିତ ମହିଳା ଦିନେ ଭାରତର ସବୁଠାରୁ ବଡ଼ ରାଜ୍ୟ ଓ ଜାତିଭିତ୍ତିକ ବାଛ ବିଚାରର ଗଡ଼ ଉତ୍ତରପ୍ରଦେଶର ଏକାଧିକ ବାର ମୁଖ୍ୟମନ୍ତ୍ରୀ ହେବେ। ସେ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ଅନନ୍ୟ ସାଧାରଣ ବ୍ୟକ୍ତିତ୍ୱ ହେଲେ ମାୟାବତୀ ପ୍ରଭୁ ଦାସ। ଉତ୍ତରପ୍ରଦେଶର ଅଷ୍ଟାଦଶ ମୁଖ୍ୟମନ୍ତ୍ରୀ ଭାବରେ 1995 ମସିହାରେ ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପରେ 1997 ମସିହାରେ, ପୁଣି 2002 ମସିହାରେ ଏବଂ ପୁନଶ୍ଚ 2007 ମସିହାରୁ 2012 ଯାଏଁ ସେ ହୋଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଭାରତୀୟ ଗଣତନ୍ତ୍ରର ଆଉ ଏକ କିମିଆ। ଶୌଚାଳୟ ନଥିବା ଏକ ଚାଳ କୁଡ଼ିଆରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଘର ପାଇଁ ପାଣି ସୁବିଧା ମଧ୍ୟ ନଥିଲା। ତାଙ୍କୁ ଡିଗ୍ରୀ ଦେଇଥିବା ବିଶ୍ୱବିଦ୍ୟାଳୟ ମଧ୍ୟ ଉଚ୍ଚବର୍ଗର ପିଲାଙ୍କ ସହ ଏକାଠି ବସି ତାଙ୍କୁ ଡିଗ୍ରୀ ନେବାକୁ ମନା କରିଦେଇଥିଲା। ଏହି ଦଳିତ ଖ୍ରୀଷ୍ଟିଆନ ବ୍ୟକ୍ତି ଜଣକ କିନ୍ତୁ ପରେ 95% ଭୋଟ ପାଇ ହୋଇଥିଲେ ଭାରତର ରାଷ୍ଟ୍ରପତି। ପ୍ରଶ୍ନ ହେଉଛି, ସେ କିଏ ଅଟନ୍ତି? ସେ ହେଲେ ଭାରତର ପୂର୍ବତନ ରାଷ୍ଟ୍ରପତି କେ.ଆର୍. ନାରାୟଣନ। 1997ରୁ 2002 ଯାଏଁ ଭାରତର ଦଶମ ରାଷ୍ଟ୍ରପତି ଭାବରେ ସେ କାର୍ଯ୍ୟ ତୁଲାଇଥିଲେ। ତା ପୂର୍ବରୁ 1992 ମସିହାରୁ 1997 ମସିହା ଯାଏଁ ସେ ଥିଲେ ଭାରତର ଉପରାଷ୍ଟ୍ରପତି। ଏବେ ଆସନ୍ତୁ ଯିବା ଭାରତୀୟ ଗଣତନ୍ତ୍ରର ଆଉ ଏକ କିମିଆ ନିକଟକୁ। ତାମିଲନାଡୁରେ ଏକ ଗରିବ ମୁସଲିମ ପରିବାରରେ ତାଙ୍କର ଜନ୍ମ। ପିଲାଦିନେ ଗଳି ଗଳିରେ ଖବରକାଗଜ ବିକି ସେ ପାଠ ପଢ଼ୁଥିଲେ। ମାତ୍ର ଶେଷରେ ସେ ହେଲେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ତଥା ଭାରତର ରାଷ୍ଟ୍ରପତି। ସେ କିଏ ଅଟନ୍ତି? ଏହି ପ୍ରସିଦ୍ଧ ବ୍ୟକ୍ତି ହେଲେ APJ Abdul Kalam. ସେ ଥିଲେ ଭାରତର ଏକାଦଶ ନିର୍ବାଚିତ ରାଷ୍ଟ୍ରପତି। ତାଙ୍କୁ ଭାରତର ମିଜାଇଲ ମ୍ୟାନ୍ ବୋଲି କୁହାଯାଏ। 2002ରୁ 2007 ଯାଏଁ ସେ ଭାରତର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ରାଜସ୍ଥାନ ରାଜ୍ୟର ଆଜମୀରର ବିଜେପି ଏମ୍ପି ଭଗୀରଥ ଚୌଧୁରୀ ଏବଂ ଛତିଶଗଡ଼ର କାଙ୍କରର ବିଜେପି ଏମ୍ପି ମୋହନ ମାଣ୍ଡୋଭିଙ୍କ ନାଁ ସପ୍ତଦଶ ଲୋକସଭାରେ ଚର୍ଚ୍ଚାର ପରିଧିକୁ କାହିଁକି ଆସିଥିଲା? ଏହାର ସଠିକ ଉତ୍ତର ହେଉଛି, ଏଡିଆର୍ ରିପୋର୍ଟର ଡାଟା ଅନୁଯାୟୀ ଏହି ଦୁଇ ଏମ୍ପି ଗତ 5 ବର୍ଷ ମଧ୍ୟରେ ଲୋକସଭା ଚାଲିଥିଲା ବେଳେ ଶତକଡ଼ା 100 ଦିନ ଗୃହରେ ଉପସ୍ଥିତ ରହିଥିଲେ। 17th ଲୋକସଭାର 273ଟି ଯାକ ସିଟିଂରେ ଏମାନେ ଉପସ୍ଥିତ ଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ନଅଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଓ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ବିଷୟକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।